ହୋଇଥିଲେ ବି ଉଦାହରଣ ପାଲଟିଛନ୍ତି ବଟକୃଷ୍ଣ। ଦିବ୍ୟାଙ୍ଗ ହେଲେ ବି ସବୁଥିରେ ପାରଙ୍ଗମ। ଗୋଟିଏ ଗୋଡ଼ ନାହିଁ, ତଥାପି ସେ ସକ୍ଷମ। ଶାରୀରିକ ଅକ୍ଷମ ତାଙ୍କ ମନୋବଳକୁ ଭାଙ୍ଗି ପାରିନାହିଁ। ଗାଁ ଛକରେ ଚା ଦୋକାନଟିଏ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ସିଏ। କାହା ଉପରେ ନିର୍ଭର ନ କରି ନିଜ ପରିବାର ଚଳାଇବା ସହ ଉଦାହରଣ ପାଲଟିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଇଟାମୁଣ୍ଡଳି ଗାଁର ବଟକୃଷ୍ଣ ସାହୁ ପ୍ରାୟ 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେବା ସହ ନିଜର ଗୋଟିଏ ଗୋଡ଼ ହରାଇବାକୁ ପଡ଼ିଥିଲା। ଯାହା ଫଳରେ ଉକ୍ତ ଚା ଦୋକାନଟି ନିଜର ପେସା ଭାବେ ବାଛି ନେଇଥିଲେ ବଟକୃଷ୍ଣ, ଯାହାକି ତାଙ୍କ ପରିବାର ପ୍ରତିପୋଷଣ କରିବାରେ ସହାୟ ହେଉଛି। ଏହି ଚା ଦୋକାନରୁ ଯାହା ରୋଜଗାର ହୁଏ, ଦୁଃଖେ କଷ୍ଟେ ତାଙ୍କ ପରିବାର ଚଳିଯାଏ। ଗୋଟିଏ ଗୋଡ଼ ନଥିଲେ ସୁଦ୍ଧା ସେ ତାଙ୍କର ଦୈନନ୍ଦିନ କାର୍ଯ୍ୟ ନିଜେ କରିଥାନ୍ତି। ସେ ତାଙ୍କ ଦୋକାନ ସଉଦା ହେଉ କିମ୍ବା ଅନ୍ୟତ୍ର ଯିବା ଆସିବା କରିବାରେ ବହୁତ ହଇରାଣ ହରକତ ହୋଇଥାନ୍ତି। ଏକ ଭିନ୍ନକ୍ଷମ ସାଇକେଲ କିମ୍ବା ଗାଡ଼ି ସରକାର ଯୋଗାଇ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ସରକାରୀ ସୁବିଧା କହିଲେ କେଇ କିଲୋ ଚାଉଳ ଓ ଭତ୍ତା ମାତ୍ର 500 ଟଙ୍କା ମିଳୁଛି, ଯାହାଫଳରେ ବଟକୃଷ୍ଣଙ୍କ ପକ୍ଷରେ ତାଙ୍କ ପରିବାର ଚଳାଇବା ବହୁ କଷ୍ଟକର ହୋଇପଡ଼ୁଛି। ସରକାରୀ ନିୟମ ଅନୁଯାୟୀ ଭିନ୍ନକ୍ଷମ ଭତ୍ତା ବାବଦକୁ ତାଙ୍କୁ 700 ଟଙ୍କା ମିଳୁଥିଲେ ସୁଦ୍ଧା ବଟକୃଷ୍ଣ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ପ୍ରଶାସନକୁ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏଯାବତ୍ କୌଣସି ଫଳ ମିଳିନାହିଁ। କାରଣ ବଟକୃଷ୍ଣ ଗରିବ ଓ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କ ଉପରେ କାହାର କିଛି ବି ଫରକ ପଡ଼ୁନି। ତେଣୁ ତୁରନ୍ତ ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବଟକୃଷ୍ଣ ସରକାରଙ୍କୁ ବିନୀତ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ମୋର ନାମ ବଟକୃଷ୍ଣ ସାହୁ, ଘର ହେଉଛି ଇଟାମୁଣ୍ଡଳି। ମୁଁ ଗୋଡ଼ କଟିଗଲାଣି ବହୁତ ଦିନ ହେଲାଣି, ମୁଁ ଚଳିଛି ବହୁତ କଷ୍ଟ ଚଳିଛି। ଯାହା 500 ଭତ୍ତା ପାଉଛି, ଆଉ କିଛି ପାଉନି। ପରିବାର 6 ଜଣ। ମୁଁ ଚା ଦୋକାନଟି କରି ମୋ ପରିବାର ମେଣ୍ଟେନ୍ କରୁଛି, ଆଉ ଏଠି ବହୁତ କଷ୍ଟରେ। ଆଉ ମୋ ସ୍ତ୍ରୀ ଯାଇକି ହାଟ ବାଡ଼ି ସଉଦା କରେ, ମୋ ପୁଅ ବା ଆଡ଼େ ସିଆଡ଼େ ବୁଲୁଛି, ଏମିତି ଇଏ ହେଉଛି। ଆଉ କ'ଣ ସାହାଯ୍ୟ କିଛି କଲେ ଉତ୍ତୀର୍ଣ୍ଣ ହୁଅନ୍ତି। ଆଉ କ'ଣ ଗାଡ଼ି ଖଣ୍ଡେ ଦିଅନ୍ତେ କି ନହେଲେ ଆଉ କ'ଣ ସାହାଯ୍ୟ କରନ୍ତେ, ଚାଉଳ ଗଣ୍ଡେ ପାଆନ୍ତି। ଇଏ କିଛି ନାହିଁ, ଆଉ କ'ଣ ଚାଉଳ ଫାଉଳ କିଛି ପାଉନି ଆଉ କ'ଣ।
ହାର ସାହୁ, ଗାଁ ଇଟାମୁଣ୍ଡୁଳି। ତାଙ୍କ ଗୋଡ଼ 20 ବର୍ଷ ହେଲା ଭଲ ଛୋଟା ହେଇଥିଲା, ଯେଉଁ ଗାଡ଼ି ଧକ୍କା ହେଇଥିଲା। ସିଏ ଦୋକରୀରେ ଯାଉଥିଲେ, ଏବେ ପଡ଼ିଗଲେ, ଗୋଡ଼ ପାଚିଗଲା। ଏଇ ଦେଢ଼ ବର୍ଷ ହେଲା କଟେଇକି କଟକରୁ ଆଣିଲି। ଆଉ ଟିକେ ଗାଡ଼ି ଫାଡ଼ି ଦେଉନାହାନ୍ତି, ହଇରାଣ ହେଉଛିନି। ଚା ଦୋକାନ କରିକି ଚଳୁଛୁ। ଆଉ ଭାରି ପୁଅ ହାବା ହେଇକି ବୁଲୁଛି, ଆମକୁ ଟିକେ ପଚାରୁନି ନା କେଉଁଠୁ ରୋଜଗାର ଭଲ ମନ୍ଦ ନାହିଁ। ଆଉ ସରପଞ୍ଚ ହେରିକା ଶୁଣୁନାହାନ୍ତି। ଆମେ କହିଲୁଣୁ, ଖାଲି କହୁଛନ୍ତି ଆଜି କାଲି, ହେ ବକ ଯା, ହେ ବହି ଦେଇ ଆସ, ଇଏ କର, ଆଉ ଦଉନାହାନ୍ତି। ଆଉ ସେ ହଇରାଣ ହେଉଛନ୍ତି, ଏଠି ଘୁଷୁରିକି ଚାଲୁଚିନି, ଟିକେ ଗାଧୋଇବା ଭଲ ମନ୍ଦ ଝାଡ଼ା ଯିବା ହଇରାଣ ହେଉଚିନି। ଆଉ ଗାଡ଼ି ଖଣ୍ଡେ ଦେଲେ ଟିକେ ସୁବିଧା ହୁଅନ୍ତା ଯେ ଟିକେ ପଦାକୁ ଯିବା ଆସିବା କରନ୍ତେ, ଭଲ ମନ୍ଦ କରନ୍ତେ, ମୁଁ ଟିକେ ହଇରାଣ ହୁଅନ୍ତିନି, ହାଟ ବାଟକୁ ଯାଆନ୍ତିନି। ଆଉ କ'ଣ ସେ ଗାଡ଼ିରେ ଯାଇକି ଆଣନ୍ତେ। ଆଉ କ'ଣ 500 ଟଙ୍କା ତ ମିଳୁଛି, ଆଉ ସିଏ କୁଆଡ଼ୁ କ'ଣ ଔଷଧକୁ ତ ଘଟୁନି, ଆମେ ଖାଇବୁ କ'ଣ? ଆଉ ସାହାଯ୍ୟ କିଛି ନାହିଁ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଏବେ ଆପଣଙ୍କ ସହରରେ ଆପଣଙ୍କର ଅତି ପ୍ରିୟ ଚକୋଲେଟ୍ କାପ୍ରିକା ଚକୋଲେଟ୍, ପାଟିକୁ ଲାଗେ ସୁଆଦିଆ। କାପ୍ରିକା ଚକୋଲେଟ୍ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, କଟକ ପ୍ରତ୍ୟେକ ଜିଲ୍ଲା ପାଇଁ ଡିଷ୍ଟ୍ରିବ୍ୟୁଟର ଆବଶ୍ୟକ। ଆଜି ହିଁ ଯୋଗାଯୋଗ କରନ୍ତୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହିତ। ବିନାୟକ ଏଜେନ୍ସି, ଚଣ୍ଡିଖୋଲ, ଯାଜପୁର। ମୋବାଇଲ ନମ୍ବର 9937005994 ସହିତ ଯୋଗାଯୋଗ କରନ୍ତୁ।